ମହାବୀର ରେସିଡେନ୍ସିରେ ତାଲା ଭାଙ୍ଗି ଚୋରି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରସ୍ଥିତ ମହାବୀର ରେସିଡେନ୍ସିରେ ଏକ ଚୋରି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅବସରପ୍ରାପ୍ତ କୋର୍ଟ କର୍ମଚାରୀ ବାବୁଲାଲ ପାଢ଼ୀଙ୍କ ଘରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମହାବୀର ରେସିଡେନ୍ସିର ଘର ନମ୍ବର S28ରେ ବସବାସ କରୁଥିବା ବାବୁଲାଲ ପାଢ଼ୀ କିଛି ଦିନ ପାଇଁ ନିଜ ଗାଁକୁ ଯାଇଥିଲେ। ଘରକୁ ତାଲା ଲଗାଇ ସେ ବାହାରକୁ ଯାଇଥିବା ବେଳେ ଫେରିଆସି ଦେଖିଥିଲେ ଯେ ଘରର ତାଲା ଭଙ୍ଗା ଯାଇଛି ଏବଂ ଘର ଭିତରେ ଚୋରି ହୋଇଛି। ଏନେଇ ବାବୁଲାଲ ପାଢ଼ୀ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ମହାବୀର ରେସିଡେନ୍ସିରେ ସୁରକ୍ଷା ପାଇଁ 6 ଜଣ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ଥିବା ସହ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି। ତଥାପି କିପରି ଚୋରମାନେ ତାଲା ଭାଙ୍ଗି ଚୋରି କରିବାରେ ସଫଳ ହେଲେ, ତାହାକୁ ନେଇ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସୁରକ୍ଷା ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି।